ଫେରିବ ବିଜୁଙ୍କ ଡାକୋଟା, ଅଣ୍ଟା ଭିଡିଲେ ସରକାର, ଖୁବ୍ ଶୀଘ୍ର ହେବ ଟେଣ୍ଡର। କଲିକତାରେ ଥିବା ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ DC-3କୁ ଉଦ୍ଧାର କରି ଭୁବନେଶ୍ୱର ଫେରାଇ ଆଣିବାକୁ ପୂର୍ବରୁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ଏଥିପାଇଁ ଆନୁଷଙ୍ଗିକ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନବନ୍ଦରରେ ଜରାଜୀର୍ଣ୍ଣ ଅବସ୍ଥାରେ ଏହି ବିମାନ ପଡ଼ି ରହିଛି। ଐତିହାସିକ ଡାକୋଟା ବିମାନକୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରକୁ ଆଣି ସେଠାରେ ସ୍ମାରକୀ ରୂପେ ସ୍ଥାପନ କରାଯିବ। ବିମାନବନ୍ଦରର ବାହାରେ ଥିବା ଗୋଲେଇ ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଡାକୋଟାକୁ ରଖିବା ନେଇ ବିଚାର ହେଉଛି। ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ଏନେଇ ପ୍ରକ୍ରିୟା ଆରମ୍ଭ କରିଛି। ବିଭାଗ ତରଫରୁ ଟେଣ୍ଡର କରାଯିବ। ଆରପିଏଫ୍ ପୂର୍ତ୍ତ ବିଭାଗ ଅନୁମୋଦନ ଦେବା ପରେ ଟେଣ୍ଡର ଆହ୍ୱାନ କରାଯିବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ସେପଟେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, କୋଲକାତା ବିମାନବନ୍ଦରରେ ଡାକୋଟା ଯେଉଁ ଅବସ୍ଥାରେ ଅଛି ତାର ରକ୍ଷଣାବେକ୍ଷଣ ଠିକ୍ ଭାବେ ହେଉନାହିଁ। ଓଡ଼ିଶା ସରକାର ଏହାକୁ ଆଣିବାକୁ ପ୍ରୟାସ କରୁଛନ୍ତି। ଡାକୋଟା ସହ ବିଜୁବାବୁଙ୍କ କିଛି ଅଡିଓ ଭିଜୁଆଲ କଲେ ଭଲ ହେବ ବୋଲି ସେ କହିଛନ୍ତି। କେଉଁଠି ରହିଲେ ଭଲ ହେବ ସେ ସଂକ୍ରାନ୍ତରେ ଜଣାଇବାକୁ ବିମାନବନ୍ଦର ପ୍ରାଧିକରଣ ଅଧିକାରୀଙ୍କୁ ଅପସନ୍ ମଗାଯାଇଛି ବୋଲି କହିଛନ୍ତି।
ବିଜୁବାବୁଙ୍କର ଯେଉଁ ଜାକୋଟା ବିମାନ ସେଟା ଯେଉଁ କଲିକତାରେ ରହିଯାଇଛି, ତାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଟେଣ୍ଡର ଫ୍ଲୋଟିଂ ମଧ୍ୟ ଆରମ୍ଭ ହେଲାଣି, PWDକୁ ଦିଆହେଇଛି ସେ ଦାୟିତ୍ୱ। ଏବଂ ସେଟା ଯେଉଁ ବିଜୁବାବୁଙ୍କର ଯେଉଁ ଷ୍ଟାଚ୍ୟୁ ଅଛି ଏୟାରପୋର୍ଟ ପାଖରେ, ସେଇଠି ତାକୁ ରଖାଯିବ ବୋଲିକିରି ଯେଉଁ ଇଏଟା ହେଇଛି, ସେଥିପାଇଁ ପରମିସନ୍ ମଗା ହେଇଛି। ପରମିସନ୍ଟା ଭାରତ ସରକାର ଯେହେତୁ ଦେବେ, ଏୟାରପୋର୍ଟ ଇଏଟା ତ ଭାରତ ସରକାରଙ୍କର ଅଧୀନରେ, ତେଣୁ ଭାରତ ସରକାରଙ୍କୁ ଦିଆହେଲାଣି, ଚିଠି ଲେଖା ହେଲାଣି, ରିମାଇଣ୍ଡର ମଧ୍ୟ ଦିଆହେଲାଣି। ତେଣୁ ଯେତେ ଶୀଘ୍ର ସେ ଏଟା ଆସିଯିବ, ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ଖୁବ୍ ଶୀଘ୍ର ସେ ଆମେ ଜାକୋଟା ବିମାନକୁ ଆଣିକିରି ଆମର ବିଜୁବାବୁଙ୍କର ଯେଉଁ ସ୍ମୃତି ଥିଲା, ସେ ସ୍ମୃତି ଉଦ୍ଦେଶ୍ୟରେ ତାକୁ ରଖାଯିବ।
ଡାକୋଟା ଯେଉଁ ସ୍ଥିତିରେ ବି ଅଛି କୋଲକାତାରେ, ତାର ଯେଉଁ ରେମିନିସେନ୍ସେସ୍ ଅଛି କି ଯେଉଁ ଅବଶେଷ ରହିଛି କିମ୍ବା ଡାକୋଟାର ଯେଉଁ ଅବସ୍ଥାରେ ରହିଛି, କାହିଁକିନା ମେଣ୍ଟେନ୍ ତ ହେଉନି, ସେଠି ରହିଛି। ତେଣୁ ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି, ନବୀନ ବାବୁଙ୍କର ମଧ୍ୟ ସେ ଇନଷ୍ଟ୍ରକ୍ସନ୍, ଏବଂ ଯେଉଁଥିରେ କି ତାକୁ ଅଣାଯିବା ପାଇଁ ଆମର ଯେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସେମାନେ ଯୋଗାଯୋଗରେ ଅଛନ୍ତି। ଏବଂ ତେଣୁ ସେଇ ହିସାବରେ ଆମର Airport Authority of India Limited, ଯେଉଁ ଏୟାରପୋର୍ଟ ଅଥରିଟି AAI ଯଦି ଜାଗା ଦିଏ କି ବିକଳ୍ପ ଯଦି ସେ ଜାଗା ନ ଦିଅନ୍ତି କି ଅନ୍ୟ କଟକ କି କେଉଁ ଜାଗାରେ ହେବ, ସେଇଟା ସରକାର ସ୍ଥିର କରିବେ ଏବଂ ସେଇଟା ହେବା ଉଚିତ। କାହିଁକିନା ବିଜୁବାବୁ ଯେଉଁ ଦୁଃସାହସିକ ଜଣେ ବିରଳ ଭାରତୀୟ, ଆମେ ଓଡ଼ିଶାର ବୋଲି ଗର୍ବ କରୁ, ପ୍ରବାଦ ପୁରୁଷ।
ଦେଖନ୍ତୁ, ସେ ପ୍ଲେନ୍ଟା ପ୍ରାୟ ଆଜି 10 ବର୍ଷ ହେଲା ବାହାରେ ପଡ଼ିଛି। ତାର ଅବସ୍ଥା ବହୁତ ସାଂଘାତିକ। ମୁଁ 2017ରେ ତାକୁ ଇନ୍ସପେକ୍ସନ୍ କରିଥିଲି। ତାର ସବୁ ପ୍ଲେଟ୍ ଫ୍ଲେଟ୍, ତାର ସିରିଏଲ୍ ନମ୍ବର ଆଣିକି ଡକୋଟା କମ୍ପାନୀକୁ ପଠାଇଥିଲି। ପୁରା କନଫର୍ମ କରିକି ସରକାରକୁ ଗୋଟେ ରିପୋର୍ଟ ଦେଇଥିଲି। ସରକାର ମାନିଥିଲେ ଆମେ ନେଇ ଆସିବୁ। ଯେତେବେଳେ ସରକାର ମାନିଲେ ନେଇ ଆସିବୁ, ସେତେବେଳେ ଏଠି ପଲିଟିକ୍ସ ହେଲା। ସେ କହିଲେ କଟକ ଯିବ ନା ପୁରୀ ଯିବ ନା ଏଇଠି ରହିବ, ସେ ଭିତରେ ହେଲା। କିନ୍ତୁ ତାପରେ ବି ବହୁତ ଯେତେବେଳେ ଲେଖାଲେଖି ହେଲା, ଏୟାରପୋର୍ଟ ଅଥରିଟି ଅଣ୍ଡର ପ୍ରେସର ଥିଲା ତାକୁ ସ୍କ୍ରାପ୍ରେ ବିକିବା ପାଇଁ। ମୁଁ ବାର ବାର ଲେଖିଲି ସେଇଟା କାଟିକି ବିକ୍ରି ହେଇଯିବ। ତାପରେ ଜଣ ଗୋଟେ ମିଡଲ୍ ଲେଭେଲ୍ ବ୍ୟୁରୋକ୍ରାଟକୁ ପଠାଇଥିଲେ। ଟୋଟାଲ୍ ମାନେ ଏଇ କଥା ଅଛି ସରକାରର, ମାନେ ମୁଁ ବହୁତ ଥରେ ଲେଖିଲି, ଚିଫ୍ ମିନିଷ୍ଟରକୁ ପର୍ସନାଲ୍ ଲେଟର୍ ଲେଖିଲି, ଓପନ୍ ଲେଟର୍ ଲେଖିଲି, ସମସ୍ତଙ୍କୁ ଲେଖିଲି। ମୁଁ ଜାଣିପାରୁନାହାନ୍ତି, ସେ ତାର ମହତ୍ତ୍ୱ ଜାଣିପାରୁନାହାନ୍ତି। ସେଇଟା ଗୋଟେ ହିଁ ବିଜୁବାବୁଙ୍କର 14ଟା ପ୍ଲେନ୍ ଥିଲା, 13ର କିଛି ଅତାପତା ନାହିଁ, 12ର ଗୋଟେ ଗୋଟେ କ୍ରାସ୍ ହେଇକି ପଡ଼ିଛି ଇଣ୍ଡୋନେସିଆରେ ଗୋଟେ ମ୍ୟୁଜିୟମରେ। ଏଇଟା ଗୋଟେ ଲାଷ୍ଟ ୱେଷ୍ଟିଜ୍ ଯେଉଁଟା ସେ ଉଡ଼େଇଥିଲେ। ପ୍ଲେନ୍ଟା ଭୁବନେଶ୍ୱରରେ ଉଡ଼ୁଥିଲା।
64 ଫୁଟ 8 ଇଞ୍ଚ ଲମ୍ବ ଡାକୋଟାର ଉଭୟ ଡେଣାର ଦୈର୍ଘ୍ୟ 95 ଫୁଟ 2 ଇଞ୍ଚ ଓ ଏହାର ଉଚ୍ଚତା 16 ଫୁଟ 11 ଇଞ୍ଚ। ତେଣୁ ପରିବହନ ପୂର୍ବରୁ ଏହାର କିଛି ଅଂଶକୁ ପୃଥକ କରାଯାଇ ସଡ଼କ ପଥରେ ଅଣାଯିବ। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରସ୍ତାବିତ ସ୍ମାରକୀ ସ୍ଥଳରେ ପୁରୁଣା ଡାକୋଟାର ବାହ୍ୟ ଅଂଶକୁ ପୁନରୁଦ୍ଧାର କରାଯାଇ ରଙ୍ଗ କରାଯିବ। ଏ ଦିଗରେ ଅନୁଭୂତି ଥିବା ସଂସ୍ଥାକୁ ଟେଣ୍ଡର ଜରିଆରେ ଚୟନ କରାଯିବା ପ୍ରସ୍ତାବ ଅଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଟେକ୍ନୋ କମର୍ସିଆଲ ପରଚେଜ୍ କମିଟି ଗଠନ ହୋଇଛି। ଏହି କମିଟି ନେତାଜୀ କଲିକତା ସ୍ଥିତ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନବନ୍ଦରରେ ଭଗ୍ନ ଅବସ୍ଥାରେ ଥିବା ଡାକୋଟା ବିମାନର ବିଭିନ୍ନ ଯନ୍ତ୍ରାଂଶ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବା କ୍ଷେତ୍ରରେ ସେବା ଯୋଗାଣକାରୀ ପରିବହନ ସଂସ୍ଥା ବା ଭେଣ୍ଡର ମନୋନୟନ ପ୍ରକ୍ରିୟା ଚୂଡ଼ାନ୍ତ କରିବ। ବିମାନର ଯନ୍ତ୍ରାଂଶ ଓ ଭଗ୍ନାବଶେଷ ଭୁବନେଶ୍ୱରକୁ ଆଣିବା ପରେ ଏଠାରେ ସେସବୁ ଯନ୍ତ୍ରାଂଶକୁ ଉକ୍ତ ବିମାନରେ ପୁନର୍ବାର ଖଞ୍ଜାଯାଇ ଏହାର ପୁନରୁଦ୍ଧାର ନବୀକରଣ କରାଯିବ ବୋଲି ଜଣାପଡ଼ିଛି। Bureau report, Odisha Reporter.